ଶାନ୍ତି, ମୈତ୍ରୀ,ତ୍ୟାଗ ଓ ସମର୍ପଣର ପର୍ବ ହେଉଛି ଇଦପର୍ବ। ଦୀର୍ଘ ଗୋଟିଏ ମାସ ଉପବାସ ରହିବା ପରେ ମୁସଲିମ ଧର୍ମାବଲମ୍ବୀମାନେ ପାଳୁଛନ୍ତି ଇଦପର୍ବ। ଭଦ୍ରକ ଜିଲ୍ଲା ହେଉଛି ଏକ ଭାଇଚାରାର ସହର। ଏଠାରେ ଥିବା ବିଭିନ୍ନ ମସଜିଦଗୁଡ଼ିକରେ ଶ୍ରଦ୍ଧାଳୁମାନେ ନୂଆ ବସ୍ତ୍ର ପରିଧାନ କରି ମହା ଆଡ଼ମ୍ବରର ସହକାରେ ପାଳନ କରୁଛନ୍ତି ଇଦପର୍ବ। ଏହି ଅବସରରେ ଭଦ୍ରକ ସହରର କୁଆଂଶ ଇଦଗାହ ପରିସରରେ 10,000ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁମାନେ ସମୂହ ନମାଜ ପାଠ ଓ କୋରାନ ପାଠ କରିବା ସହ ପରସ୍ପରକୁ ଜଣାଉଛନ୍ତି ଇଦ୍ ମୁବାରକ। ଏହି ପବିତ୍ର ପର୍ବକୁ ମୁସଲିମ ଧର୍ମାବଲମ୍ବୀମାନେ ଦୀର୍ଘ ଗୋଟିଏ ମାସ ରୋଜା ଉପବାସ ରଖିବା ସହ ଦାନ ଧର୍ମ କରି ରମଜାନ ମାସକୁ ବେଶ୍ ନିଷ୍ଠାର ସହ ପାଳନ କରିଥାନ୍ତି। ହିନ୍ଦୁ ଓ ମୁସଲିମ ସମ୍ପ୍ରଦାୟର ଲୋକମାନେ ଏହି ପର୍ବରେ ସାମିଲ ହୋଇ ପରସ୍ପରକୁ ଜଣାଉଛନ୍ତି ଇଦ୍ ମୁବାରକ।
ଜାଣିଛନ୍ତି, ରମଜାନ ମାସ କାଲି, ଗତକାଲି ଜହ୍ନ ଦେଖିବା ପରେ ରମଜାନ ମାସ ସରିଗଲା ଏବଂ ଉପବାସର ଯେଉଁ ମାସ ସରିଲା। ଆଜି ଏ ଭଦ୍ରକର ଇଦଗାହ ଠାରେ ସମସ୍ତେ ସମୂହ ନମାଜ ପାଠ କରୁଛନ୍ତି, ଯେଉଁଟା ଇଦ୍ ଉଲ୍ ଫିତ୍ର ନମାଜ ତାକୁ କୁହାଯାଏ। ସମସ୍ତେ ବର୍ତ୍ତମାନ ଇଦ୍ ଉଲ୍ ଫିତ୍ର ନମାଜ ପାଠ କଲେ ଏବଂ ନମାଜ ପାଠ ପରେ ଆପଣ ସମସ୍ତେ ଜାଣିଛନ୍ତି, ଭଦ୍ରକ ଗୋଟେ ଭାଇଚାରାର ସହର। ଏଠି ସବୁ ଧର୍ମ, ସବୁ ଜାତିର ଲୋକ ଅପେକ୍ଷା କରିଛନ୍ତି ଆଲିଙ୍ଗନ କରିବା ପାଇଁ। ଏକ ଦୁସରାକୁ ଆଲିଙ୍ଗନ କରନ୍ତି ଏବଂ ବାର୍ତ୍ତା ଦିଅନ୍ତି ଯେ ଭଦ୍ରକ ହେଉଛି ଗୋଟେ ଭାଇଚାରାର ସହର। ୟାର ପ୍ରତୀକ କେଉଁଠି ନାହିଁ, ସାରା ଓଡ଼ିଶା କ'ଣ, ସାରା ପୃଥିବୀରେ ଏହା ପ୍ରତୀକ। ଆଜି ସେଇ ପ୍ରତୀକ ବର୍ତ୍ତମାନ ଆମେ ନମାଜ ପାଠ କଲୁ। ସମସ୍ତେ ସମସ୍ତଙ୍କୁ ଆଲିଙ୍ଗନ କରି ବିଭିନ୍ନ ଧର୍ମର ଜାତିର ଲୋକ ବର୍ତ୍ତମାନ ଅପେକ୍ଷା କରିଛନ୍ତି। ସମସ୍ତେ ସମସ୍ତଙ୍କୁ ମିଶିକି ଆଜି ବାର୍ତ୍ତା ଦେଉଛୁ ଯେ ଆମେ ସମସ୍ତେ ଏକ। ସେ ଭଗବାନଙ୍କୁ ଆମେ ପ୍ରାର୍ଥନା କରୁ ବା ଆଲ୍ଲାକୁ ନମାଜ ପାଠ କରୁ, ସମସ୍ତେ ଆମେ ଏକ। ତେଣୁ
ଭଦ୍ରକରେ ଇଦ୍ ପର୍ବ ବହୁତ ଧୁମଧାମରେ ପାଳିତ ହୁଏ। ଏହି ପର୍ବରେ ସମସ୍ତ ହିନ୍ଦୁ ମୁସଲମାନ ଭାଇମାନେ ଏକତ୍ରିତ ହୋଇଥାନ୍ତି ଏବଂ ଏହି ଇଦ୍ ପର୍ବକୁ ସାଙ୍ଗରେ ମିଶି ପାଳନ କରିଥାନ୍ତି। ଭଦ୍ରକ ଯେଉଁ ସହର, ଭାଇଚାରା ସହର, ସେ ସହରକୁ ଯେଉଁ ଏକତ୍ରିତ କରି ରଖିଛି କିଛି ଆମର ସବୁ ଯେଉଁ ହିନ୍ଦୁ ପର୍ବ ହେଉ କି ମୁସଲମାନ ପର୍ବ ହେଉ, ଏଇ ଯେଉଁ ପର୍ବରେ ସମସ୍ତ ଆମେ ଦେଖନ୍ତୁ, କାଳୀପୂଜା ହେଉ, ଦୁର୍ଗା ପୂଜା ହେଉ, ଇଦ୍ ହେଉ, ହୋଲି ହେଉ, ସବୁ ପର୍ବରେ ସମସ୍ତେ ଏକତ୍ରିତ ହୋଇ ପାଳନ କରିଥାନ୍ତି। ସମସ୍ତଙ୍କୁ ସ୍ନେହ ଆଦାନ ପ୍ରଦାନ କରିଥାନ୍ତି ଏବଂ ସମସ୍ତେ ସମସ୍ତ ଘରୁ ଯାଇଥାନ୍ତି, ସେଠି ଖାଇବା ପିଇବା ହେଇଥାଏ। ଏଇ ଯେଉଁ ଭାଇଚାରା ଏଠି ପ୍ରମାଣିତ କରିଛି, ଭଦ୍ରକ ଏକ ଭାଇଚାରା ସହର। ଏଠି ସମସ୍ତେ ଏକତ୍ରିତ ହୋଇ ସବୁ ପର୍ବ ପାଳିତ। ସମସ୍ତେ ବହୁତ ବହୁତ ମୁଁ ଆଉ ଥରେ ଶୁଭେଚ୍ଛା ଦେଉଛି।
ସେହିପରି ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ଦୃଷ୍ଟିରୁ ପର୍ବକୁ ଶୃଙ୍ଖଳିତ କରିବା ପାଇଁ ସହରରେ ବିଭିନ୍ନ ସ୍ଥାନରେ 13 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା।
ଇଦ୍ ଫେଷ୍ଟିଭାଲ ପାଇଁ ଆମର ପୁରା ଆରେଞ୍ଜମେଣ୍ଟ ଭଲ ଭାବରେ କରାଯାଇଛି। ପୁରା 13 ପ୍ଲାଟୁନ୍ସ କା ଡିପ୍ଲୟମେଣ୍ଟ ହେଇଛି ପୋଲିସ ତରଫରୁ ଇଦ୍ ପାଇଁ ଭଦ୍ରକ ଜିଲ୍ଲାରେ। और ସମସ୍ତ ମସ୍କରେ और ଏଇଟା କାଦମ୍ବେଡ଼ା ଇଦଗାହରେ ଶାନ୍ତି ଶୃଙ୍ଖଳା ସହିତ ଇଦ୍ ପାଳନ କରାଯାଉଛି।
ଭଦ୍ରକରୁ ନାସିମ ଅକ୍ତରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।